ରାଜଧାନୀର ଛାତି ଉପରେ ଲୋୟର ପିଏମଜିର ଇଏ ହେଉଛି ଚିତ୍ର। 25 ଦିନ ହେଲା ଧାରଣା ଦେଉଛନ୍ତି ଓଡ଼ିଶା କଳା ଓ କ୍ରୀଡ଼ା ଶିକ୍ଷକ ମହାସଂଘ। କାହିଁକି କ୍ରୀଡ଼ା ଶିକ୍ଷକମାନେ, କଳା ଶିକ୍ଷକମାନେ ଧାରଣା ଦେଇଛନ୍ତି 25 ଦିନ ହେଲାଣି, ପେଟ ପାଟଣାର କଥା କହୁଛନ୍ତି। ଏବଂ ରାଜଧାନୀରେ ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଛନ୍ତି ଯେ କେଉଁଭଳି ଭାବରେ ଢେମସା ବାଜୁଛି, ନାଗରା ବାଜୁଛି, ଆଉ ଯୋଉ କଳା ଶିକ୍ଷକମାନେ ରହିଛନ୍ତି, କ୍ରୀଡ଼ା ଶିକ୍ଷକମାନେ ରହିଛନ୍ତି, ଗୋଟେ ନିଆରା ଢଙ୍ଗରେ ସେମାନେ ପ୍ରତିବାଦ କରୁଛନ୍ତି। ସେମାନେ କହୁଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ଲୋକଙ୍କୁ ନିଯୁକ୍ତି ଦେଇଛନ୍ତି, ଅନେକ ବିଭାଗର ଥିବା ଶିକ୍ଷକମାନଙ୍କୁ ସ୍ଥାୟୀ କରିଛନ୍ତି, କିନ୍ତୁ ଆମ ସମୟରେ କାହିଁକି ଅଣଦେଖା କରୁଛନ୍ତି ବୋଲି ସେମାନେ ପ୍ରଶ୍ନ ମଧ୍ୟ କରୁଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 2013ରୁ ଏମାନେ ନିଯୁକ୍ତି ପାଇଛନ୍ତି, ବର୍ତ୍ତମାନ ସୁଦ୍ଧା ମାତ୍ର ଦରମା 5000 ପାଉଛନ୍ତି। ସେମାନଙ୍କ ପରିବାର କେମିତି ବଞ୍ଚିବ? ପେଟ ପାଟଣାର କଥା ଅଛି। ଆଉ ସେଇଥିପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖା କରିବା ପାଇଁ ଆସିଛନ୍ତି। ସେମାନେ ପ୍ରତିବାଦ କରୁଛନ୍ତି ଶାନ୍ତିପୂର୍ଣ୍ଣ ଭାବରେ। ଆପଣ ଦେଖନ୍ତୁ ଯେ କେଉଁଭଳି ଭାବରେ ଗୀତ ଗାଉଛନ୍ତି। ଜୀବନ ଜିଇବାରେ ଇଏ ହେଉଛି ଗୋଟେ ସଂଘର୍ଷ, ଗୋଟେ ଲଢେଇ ବୋଲି ମଧ୍ୟ ସେମାନେ କହୁଛନ୍ତି। ଏବଂ ଆପଣ ଦେଖନ୍ତୁ, ନାଗରା ବାଜୁଛି, ଢୋଲକି ବାଜୁଛି, ତାବଲା ବାଜୁଛି, ହାରମୋନିୟମ ବାଜୁଛି। ଏସବୁ ଭିତରେ ସେମାନେ ଉଦ୍ୟମ କରୁଛନ୍ତି, ଏସବୁ ଭିତରେ ସେମାନେ ଉଦ୍ୟମ କରୁଛନ୍ତି ଯେ କେଉଁଭଳି ଭାବରେ ସରକାରଙ୍କ ପାଖରେ ସେମାନଙ୍କ ଦୁଃଖ ପହଞ୍ଚିବ। ଏବଂ ଆମେ ସେମାନଙ୍କର ଯୋଉ ଶିକ୍ଷକ ନେତାମାନେ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ କଥା ହେବା। ଆମେ ଯିବା, ଶିକ୍ଷକ ନେତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କଣ ରହିଛି ଆପଣମାନଙ୍କର ସମସ୍ୟା? କେତେ ଦିନ ହେଲାଣି ଆପଣ ଏମିତି ଧାରଣା ଦଉଛନ୍ତି ଏବଂ ଆପଣଙ୍କର ପ୍ରମୁଖ ଦାବି କଣ ରହିଛି?
ଆମର ପ୍ରମୁଖ ଦାବି ହେଉଛି ସ୍ଥାୟୀ ନିଯୁକ୍ତି। ଆମର ପାର୍ଟ ଟାଇମ୍ ଉଚ୍ଛେଦ କରି ସ୍ଥାୟୀ ନିଯୁକ୍ତି କରିବା। ଆମେ 2013ରୁ ଧାରଣା କରି ଆସୁଛୁ, ଧାରଣା ଦେଇ ଆସୁଛୁ। ଏଥରର ଧାରଣା 25 ଦିନରେ ଆଜି ପହଞ୍ଚିଲାଣି, କିନ୍ତୁ ସରକାର ଆମ କିଛିର ପଦକ୍ଷେପ ନେଉନାହାନ୍ତି। ଆମକୁ କେବଳ ପ୍ରତିଶ୍ରୁତି ଦେଉଛନ୍ତି, ଆମେ କରିବୁ କରିବୁ। ଆଜି ପର୍ଯ୍ୟନ୍ତ ସେ ପ୍ରତିଶ୍ରୁତିରେ ହିଁ ଚାଲିଛି। ଯେ ପର୍ଯ୍ୟନ୍ତ ଆମକୁ ସ୍ଥାୟୀ ନିଯୁକ୍ତି ଦେଇନାହାନ୍ତି, ଆମେ ସେ ପର୍ଯ୍ୟନ୍ତ ଏ ରାଜରାସ୍ତାରୁ ହଟିବୁ ନାହିଁ।
ସରକାରଙ୍କ ସହିତ ଆପଣମାନଙ୍କର ମଧ୍ୟ ଆଲୋଚନା ହୋଇଛି, କିନ୍ତୁ ସଚିବ କଣ କହୁଛନ୍ତି? ଶିକ୍ଷା ସଚିବଙ୍କର ଯୋଉ କଥା ରହୁଛି, ଶିକ୍ଷା ସଚିବ ଆପଣମାନଙ୍କୁ କଣ କହୁଛନ୍ତି? ଆପଣମାନେ 2013ରୁ ଚାକିରି ପାଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କାହିଁକି ଆପଣଙ୍କୁ ସ୍ଥାୟୀ କରାଯାଇ ପାରିନାହିଁ? ଆପଣଙ୍କୁ ପାର୍ଟ ଟାଇମ ଟିଚର ବୋଲି କୁହାଯାଉଛି। ଶିକ୍ଷା ସଚିବ କଣ କହୁଛନ୍ତି ବର୍ତ୍ତମାନ?
2013 ମସିହାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 10 ବର୍ଷ ଧରି ସରକାର ଆମକୁ ଯେଉଁ ଉଚ୍ଚ ପ୍ରାଥମିକ ଶିକ୍ଷା, ଆମେ ଗାଁ ସ୍କୁଲରେ ଅଛୁ, ସରକାରୀ ସ୍କୁଲରେ ଅଛୁ ଏବଂ ସେଇ ଗାଁ ସ୍କୁଲରେ ଆମେ ଯେଉଁ କୋମଳମତୀ ଶିଶୁମାନଙ୍କୁ ଗଢ଼ିବାକୁ ଚେଷ୍ଟା କରୁଛୁ, ଆଜି ସେମାନଙ୍କର ଗାର୍ଡିଆନ ମାନେ ବି ଆମକୁ ପିଲାଙ୍କୁ ଖେଳ ପାଇଁ ଆଉ କଳା ପାଇଁ ଉତ୍ସାହିତ କରୁନାହାନ୍ତି। କାରଣ ଆମର ଯେଉଁ ଅବସ୍ଥା, ଆଜି ଆମେ ଯେଉଁ ଅବସ୍ଥାରେ ଅଛୁ, ସେ ଅବସ୍ଥା ପାଇଁ ପ୍ରତି ଗାର୍ଡିଆନ ତା ପିଲାକୁ ଖେଳ କ୍ରୀଡ଼ା ପାଇଁ ଉତ୍ସାହିତ ବି କରୁନି। ତେଣୁ ସରକାରଙ୍କର ଏଇ ଯେଉଁ ମହାନ ଚିନ୍ତାଧାରା ଥିଲା ଯେ କ୍ରୀଡ଼ା ଏବଂ କଳାକୁ ସେ ଯେତେବେଳେ ସ୍କୁଲ ଲେବୁଲରେ ଆଡପ୍ଟ କରାଗଲା, ସେତେବେଳେ ଆମେ ବି ବହୁତ ଉତ୍ସାହିତ ଥିଲୁ। ଆଉ ସରକାରଙ୍କୁ ଆମେ ଦୀର୍ଘ 10 ବର୍ଷ ଧରି ନିରଙ୍କୁଶ ଭାବରେ ସହାୟତା ଦେଇ ଆସିଅଛୁ, ଯୋଗାଇ ଆସିଛୁ। ସରକାରଙ୍କର ସମସ୍ତ କାମ ଆମେ ସ୍କୁଲରେ ରହି କରୁଛୁ, ଯେପରି ଇଲେକ୍ସନ ଡ୍ୟୁଟି, କରୋନା, ଏ ସମସ୍ତ କାମ କରିବା ସହିତ ମଧ୍ୟ ଆମେ ପିଲାମାନଙ୍କୁ, କୋମଳମତୀ ପିଲାମାନଙ୍କୁ ଦୁଇ ଦୁଇ ଥର ଆମ ଡେଲିଗେସନ ହେଲା ଏବଂ ସଚିବ ଆମକୁ ଗୋଟେ ମାନେ ଗୋଟେ ପ୍ରେସରାଇଜ କଲା ଭଳିଆ, ଆମକୁ ଡରେଇଲା ଭଳିଆ କଥା କହୁଛନ୍ତି, ଯୋଉ କଥାକୁ କେବେ ବି 10 ବର୍ଷ ପରେ ଆଉ କଳା କ୍ରୀଡ଼ା ଶିକ୍ଷକ ମାନେ ମାନିବେ ନାହିଁ।
କଣ କହୁଛନ୍ତି?
ତାଙ୍କ ଡରେଇବାକୁ ଆମେ ଭ୍ରୂକ୍ଷେପ କରିବୁନି। ଆମେ ଆନ୍ଦୋଳନ
ମୁଖ୍ୟମନ୍ତ୍ରୀଙ୍କୁ କଣ ଅନୁରୋଧ କରିବେ?
ମୁଖ୍ୟମନ୍ତ୍ରୀଙ୍କୁ ଗୋଟିଏ କଥା ଅନୁରୋଧ କରିବୁ, ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି କଳା କ୍ରୀଡ଼ାକୁ ମାନ୍ୟତା ଦିଅନ୍ତୁ ଆଉ କଳା କ୍ରୀଡ଼ାର ଶିକ୍ଷକକୁ ସ୍ୱାଭିମାନରେ ବଞ୍ଚିବା ପାଇଁ, ଆଟଲିଷ୍ଟ ବଞ୍ଚିବା ପାଇଁ। ଓଡ଼ିଶାରେ ଯୋଉ ହବ୍ ହେଇଛି କଳା କ୍ରୀଡ଼ାର, ଆଉ ଆଜି ହକି ଆସୁଛି, ଆମେ ସମସ୍ତେ ତାକୁ ସ୍ୱାଗତ କରୁଛୁ। ଆପଣ ଟୁର୍ଣ୍ଣାମେଣ୍ଟ କରୁଛନ୍ତି ଇଣ୍ଟରନ୍ୟାସନାଲ ଲେବୁଲର। ଆମେ ପ୍ରତିବର୍ଷ କ୍ରୀଡ଼ା ଶିକ୍ଷକ ଆମେ ଗ୍ରାଉଣ୍ଡରେ ଆମେ block level, district level, state level ଏ ସମସ୍ତ ଟୁର୍ଣ୍ଣାମେଣ୍ଟ ଆମେ କରୁଛୁ, ପ୍ରତିବର୍ଷ କରୁଛୁ ଓଡ଼ିଶାରେ।
କିନ୍ତୁ ଦରମା ନାହିଁ। ନିହାତି ଭାବରେ ଯେଉଁଭଳି ଭାବରେ ଶିକ୍ଷକମାନେ କହୁଛନ୍ତି ଯେ ହକି ହେଉଛି କ୍ରୀଡ଼ାର ବର୍ତ୍ତମାନ ଓଡ଼ିଶା ପାଲଟିଛି ହବ୍, କିନ୍ତୁ ଶିକ୍ଷକମାନଙ୍କୁ, କ୍ରୀଡ଼ା ଶିକ୍ଷକମାନଙ୍କୁ, କଳା ଶିକ୍ଷକମାନଙ୍କୁ କାହିଁକି ଗୁରୁତ୍ୱ ଦିଆଯିବ ନାହିଁ ବୋଲି ମଧ୍ୟ ସେମାନେ ପ୍ରଶ୍ନ ଉଠାଉଛନ୍ତି। ଏଥିସହିତ ଆଉ ଜଣେ ମ୍ୟାଡାମ ମଧ୍ୟ ଅଛନ୍ତି, ଆମେ ତାଙ୍କଠୁ ମଧ୍ୟ ରିଆକ୍ସନ ନେବା ଯେ କେମିତି 2013ରୁ ଆଜି ପର୍ଯ୍ୟନ୍ତ କମ ଦରମାରେ ସେମାନେ କାମ କରୁଛନ୍ତି, ସରକାର ସ୍ଥାୟୀ କରୁନାହାନ୍ତି, ପାର୍ଟ ଟାଇମ ଗୋଟେ ଶବ୍ଦ ବ୍ୟବହାର କରିଛନ୍ତି, ଯାହାଫଳରେ 5000 ଟଙ୍କା ଦରମା ଦଉଛନ୍ତି। ମ୍ୟାଡାମ, ଆପଣମାନେ 5000 ଟଙ୍କା ଦରମାରେ କାମ କରୁଛନ୍ତି, ସରକାରଙ୍କୁ କଣ ଅନୁରୋଧ କରିବେ?
5000 ଟଙ୍କାରେ କାମ କରୁଛୁ। ସରକାରଙ୍କୁ ଲଜ୍ଜା ଲାଗିବା କଥା ଯେ ଯୋଉ ଶିକ୍ଷକ ମାନଙ୍କ ପାଇଁ କି ଯିଏ ଶିଖଉଛନ୍ତି ଖେଳ, ତାଙ୍କୁ ନେଇକିରି ସେ ହବ୍ ବନଉଛନ୍ତି ଓଡ଼ିଶାରେ, କିନ୍ତୁ ଏଠି ସେଇ କ୍ରୀଡ଼ା ଶିକ୍ଷକ, କଳା ଶିକ୍ଷକ ମାନେ ରାଜରାସ୍ତାରେ ବସିକି ଗର୍ଜନ କରୁଛନ୍ତି। ମାତ୍ର 5000 ଟଙ୍କାରେ ସେ ଆମକୁ ଚାକିରି ଦେଇଛନ୍ତି, ଦୀର୍ଘ 10 ବର୍ଷ ହେଲାଣି। ତ।
ଏଇ ଯୋଉ ସରକାରଙ୍କର ଅଣଦେଖା ନୀତି, ଶିକ୍ଷକ ମାରଣ ନୀତି, ସେ ଶିକ୍ଷକ ମାରଣ ନୀତିକୁ ଯଥାଶୀଘ୍ର ବନ୍ଦ କରନ୍ତୁ। ୟାକୁ ଆମେ ଆଉ ସହିପାରୁନୁ ଆଜ୍ଞା, ପେଟ ପଡି ଯାଉଛି। ସ୍ଥାୟୀ ନିଯୁକ୍ତି ଗୋଟିଏ ଦାବି ଆମର ଅଛି, ଯୋଉଟା ଆମେ 10 ବର୍ଷ ହେଲାଣି ସରକାରଙ୍କୁ ବିନୀତ ଅନୁରୋଧ କରି ଆସୁଛୁ ଆଜି ପର୍ଯ୍ୟନ୍ତ। ଆଉ ଆଜି ବି 10 ବର୍ଷ ପରେ ସେଇ ଗୋଟିଏ ଜିନିଷ। କଳାକାର ସବୁବେଳେ ଶାନ୍ତ, ସରଳ, ବିନମ୍ର ଭାବରେ ଆମେ ବସୁଛୁ ଆଜି ପର୍ଯ୍ୟନ୍ତ। ସରକାରଙ୍କ ପାଇଁକି ଆମେ ଗୀତ ଗାଉଛୁ ନା, ତେଣୁ ଏଠି ଯେତେବେଳେ ବସୁଛୁ, ସରକାରଙ୍କୁ ବାଜାବାଜି ଆମର ଯୋଉଟା ଆମର ବୃତ୍ତି, ଆମ ବୃତ୍ତିକୁ ଦେଖାଉଛି, ଏଇ ବୃତ୍ତି ଅନୁସାରେ ଆମେ ନଉଛୁ। କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ଶୁଣି ନାହାନ୍ତି। ଆଉ ଯଦି ଏଇଟାକୁ ଆଜି ନ ଶୁଣନ୍ତି, ଏ ଧାରଣା ତୀବ୍ରତର ହବ। 10 ବର୍ଷର ଧାରଣା ଇଏ ଚାହିଁଲେ ଆହୁରି ଅଧିକା ବଢିବ। ଆଉ ସରକାରଙ୍କର ବିଧାନସଭା ଘେରାଉ କରିବୁ ଆମେ, ସରକାରଙ୍କୁ ରାସ୍ତାରେ ଚାଲିବାକୁ ଦବୁନି।
ଦେଖନ୍ତୁ, କଳା ଶିକ୍ଷକ ମାନେ ଅଛନ୍ତି ଏବଂ କ୍ରୀଡ଼ା ଶିକ୍ଷକ ମାନେ ଅଛନ୍ତି, ଯେଉଁମାନେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଚାକିରି କରୁଛନ୍ତି, ପାର୍ଟ ଟାଇମ୍ ହିସାବରେ ଚାକିରି କରୁଛନ୍ତି, ସେମାନଙ୍କୁ କାହିଁକି ଆଜି ପର୍ଯ୍ୟନ୍ତ ସ୍ଥାୟୀ କରାଯାଏ ନାହିଁ ବୋଲି ସେମାନେ ପ୍ରଶ୍ନ ଉଠାଉଛନ୍ତି। ଏଥିସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ସେମାନେ ଅନୁରୋଧ କରୁଛନ୍ତି ଯେ ଯଦି ଶିକ୍ଷକମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯାଏ, ତାହେଲେ ନିହାତି ଭାବରେ ବଞ୍ଚିବା ପାଇଁ ଗୋଟେ ରାହା ସେମାନେ ପାଇବେ। ଏବଂ ସେଇଥିପାଇଁ ଢେମସା ବଜାଉଛନ୍ତି, ଢୋଲ ବଜାଉଛନ୍ତି, ନାଗରା ବଜାଇ ଗୋଟେ ନିଆରା ଢଙ୍ଗରେ ସେମାନେ ପ୍ରତିବାଦ କରୁଛନ୍ତି। ସରକାରଙ୍କ ପାଖରେ ତାଙ୍କ ସ୍ୱରକୁ ପହଞ୍ଚିବା ପାଇଁ ମଧ୍ୟ ସେମାନେ ଚେଷ୍ଟା କରୁଛନ୍ତି। ନିହାତି ଭାବରେ ଆମେ ବି ଆଶା କରିବା ସରକାର ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ ଏବଂ ତାଙ୍କ ସ୍ଥାୟୀ ସମସ୍ୟାର ସମାଧାନ ମଧ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହିତ ସୌମ୍ୟରଞ୍ଜନ ନାୟକ, କନକ ନ୍ୟୁଜ୍।